କୋଭିଡ କଟକଣା ଭିତରେ ବିନା ଭକ୍ତରେ ପାଳିତ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ସେପରି ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ନୀତି ପାଳିତ ହେବ ନାହିଁ। ତେବେ ବଡ଼ ଦେଉଳରେ ନୀତିକାନ୍ତି ପାଇଁ କେବଳ 50 ପାଳିଆ ସେବାୟତଙ୍କୁ ପ୍ରବେଶର ଅନୁମତି ମିଳିବ ବୋଲି ସୂଚନା ମିଳୁଛି। ଆଜି ଛତିଶା ନିଯୋଗ ବୈଠକରେ କିଛି ଏପରି ନିଷ୍ପତ୍ତି ନିଆଯାଉଛି। ଚନ୍ଦନ ଯାତ୍ରା ଦିନ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ 144 ଧାରା ଜାରି ରହିବ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ନେଇ ଗଣମାଧ୍ୟମ ଉପରେ କଟକଣା ଜାରି କରାଯାଇଛି। ଚନ୍ଦନ ଚକଡ଼ା ନିକଟକୁ ଯିବା ଉପରେ ମଧ୍ୟ ରୋକ ଲଗାଯାଇଛି। ତେବେ ଜଳକ୍ରୀଡ଼ାର ସିଧା ପ୍ରସାରଣ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଫିଡ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରେ ସ୍ଥିତି ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି କଟକଣାରେ ଚନ୍ଦନ ଯାତ୍ରା କରାଯିବ। ତେବେ ସବୁ କ'ଣ ସବୁ କଟକଣା ରହୁଛି ଏବଂ କେମିତି କରାଯିବ ଚନ୍ଦନ ଯାତ୍ରା ଏ ବର୍ଷ?
ଦେଖନ୍ତୁ ସୋନା, ନିଶ୍ଚିତ ପକ୍ଷେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଯୋଉ ଛତିଶା ନିଯୋଗ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେଇଥିଲା। ଯେହେତୁ ଆସନ୍ତା 15 ତାରିଖ ରହିଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ଏଥିସହିତ ରଥ ନିର୍ମାଣର ଅନୁକୂଳ ପର୍ବ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ ରହିଛି। ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ଆପଣ ଜାଣିଥିବେ, ତାରି ଭିତରେ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ସବୁଠାରୁ ବଡ କଥା ହେଲା, ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀ ଅନୁଷ୍ଠିତ, ଯେଭଳି ଭାବରେ ଗତ ବର୍ଷ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଇଥିଲା, କିନ୍ତୁ ଚଳିତ ବର୍ଷ ବାହାରେ ଅନୁଷ୍ଠିତ ହେବ ଏବଂ ସୀମିତ ସଂଖ୍ୟକ ସେବାୟତ, ଯାହାର ସମ୍ପୃକ୍ତି ଥିବ ପାଳିଆ ସେବାୟତ 50ରୁ 65 ଭିତରେ ସେମାନଙ୍କୁ ଅନୁମତି ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ପରିଚୟ ପତ୍ର ଦିଆଯିବ ଏବଂ ସେମାନେ ଯିବେ। ଏବଂ ଆସନ୍ତାକାଲି ଠାରୁ ସେମାନଙ୍କର ଆରଟିପିସିଆର, 36 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ କରାଯିବ। ଏଥିସହିତ ସବୁଠାରୁ ବଡ କଥା ହେଲା, ଯୋଉ ଗଣମାଧ୍ୟମକୁ ଫିଡ୍ ଦିଆଯିବ, ଯେଭଳି ଭାବରେ ସମସ୍ତେ ଦେଖିପାରିବେ ଚଳିତ ବର୍ଷ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ କରାଯିବ। ଏନେଇକି ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଯୋଉ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱକୁ 144 ଧାରା ଜାରି କରାଯିବ 21 ଦିନ ଧରି। ମହାପ୍ରଭୁଙ୍କର 21 ଦିନ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ 21 ଦିନ ଧରି 144 ଧାରା ଜାରି କରାଯାଇ ନୀତିକାନ୍ତି ମାନ ଅନୁଷ୍ଠିତ ହେବ। ଏଥିସହିତ ଯୋଉ ସେଇଦିନ ଆପଣଙ୍କର ରଥ ଅନୁକୂଳ ପର୍ବ ରହିଛି ଏବଂ ସେଇ ଦୃଷ୍ଟିରୁ ଯୋଉ କମାର ସେବାୟତ ଅଛନ୍ତି, ବିଶ୍ୱକର୍ମା ସେବାୟତ ଅଛନ୍ତି, ସେମାନଙ୍କର ଆସନ୍ତାକାଲି ଠାରୁ ଆରଟିପିସିଆର ଟେଷ୍ଟ କରାଯିବ। ଯେଉଁମାନେ ନେଗେଟିଭ ରିପୋର୍ଟ ଆସିବ, ସେଇମାନେ ମହାପ୍ରଭୁଙ୍କ କାମରେ ସମ୍ପୃକ୍ତ ହେବେ ଏବଂ ଗତ ବର୍ଷ ଭଳି ସେମାନଙ୍କୁ ଭକ୍ତ ନିବାସ ରଖାଯିବ, ସେମାନଙ୍କୁ ଆଇସୋଲେସନରେ ପ୍ରଶାସନ ରଖିବ ଓ ସେମାନେ ସିଧା ଆସି ରଥ ଖଳାରେ ରଥ କାର୍ଯ୍ୟ କରିବେ। ରଥ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ କରାଯିବ। ଏବଂ ସବୁଠାରୁ ବଡ କଥା, ବାହାରେ ଚଳିତ ବର୍ଷ ମଧ୍ୟ ରଥ କାଠକୁ ପୂଜା କରାଯିବା ପାଇଁ ଏକ ପ୍ରକାର ସ୍ଥିର କରାଯାଇଛି। ସୀମିତ ସଂଖ୍ୟକ ସେବାୟତ, ଯୋଉ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିବ, ଆଜ୍ଞାମାଳା ଆସିବା ସେଇ ସମୟରେ ମଧ୍ୟ ସୀମିତ ସଂଖ୍ୟକ ସେବାୟତ ରହିବେ ଏବଂ ସେଠି ବାହାରେ ରଥ କାର୍ଯ୍ୟ କରାଯିବ, ରଥ କାଠ ମଧ୍ୟ ପୂଜା କରାଯିବ ନିଷ୍ପତ୍ତି ନିଆଯାଇଛି। ଏ ନେଇକି ତାହେଲେ ଅର୍ଥାତ ଆମେ କହିପାରିବା ଗୋଟେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସବୁଜ ସଂକେତ ମିଳିସାରିଛି। ଏ ନେଇକି ସମସ୍ତ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ଯେହେତୁ ଆସନ୍ତା 15 ତାରିଖ ରହିଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସହିତ ରଥ ଅନୁକୂଳ ପର୍ବ, ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ପର୍ବ ଅନୁଷ୍ଠିତ ହେବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ମଧ୍ୟ ଆଜିର ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଏବଂ ସ୍ୱତନ୍ତ୍ର ଏସଓପି ଜାରି କରାଯାଇଛି। ସୌମ୍ୟ,
ନିହାତି ରୂପେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଉଛି। କଟକଣା ଭିତରେ ଚଳିତ ବର୍ଷ ଚନ୍ଦନ ଯାତ୍ରା କରାଯିବ ଏବଂ ରଥଯାତ୍ରାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।